ଶେଷ ହୋଇଛି ବିସ୍ଫୋରକ ଗୋଦାମ ମାଲିକ ଶ୍ରବଣ ଅଗ୍ରୱାଲଙ୍କ ରିମାଣ୍ଡ। ନିଜେ ରାଉରକେଲା ଏସ୍ପି ନିତେଶ ୱାଧୱାନୀ ରଘୁନାଥପାଲି ଥାନାରେ ପହଞ୍ଚି ଜେରା କରିଛନ୍ତି। ବିସ୍ଫୋରକ ସାମଗ୍ରୀର କିଣାବିକା କାରବାର ସହ ଗ୍ରାହକଙ୍କ ସମ୍ପର୍କରେ 2 ଦିନ ଧରି ବିଭିନ୍ନ ଦିଗକୁ ନେଇ ପଚରାଉଚରା କରିଛି ରଘୁନାଥପାଲି ଥାନା ପୋଲିସ, ଏସ୍ଆଇଟି ଓ ଜିଏସ୍ଟି ଟିମ୍। ଉଭୟ ପତିପତ୍ନୀଙ୍କୁ ଏକାଠି ବସାଇ ପଚରାଉଚରା କରିବା ପାଇଁ ଶ୍ରବଣ ଅଗ୍ରୱାଲଙ୍କ ପତ୍ନୀ ନିକିତା ଅଗ୍ରୱାଲଙ୍କୁ ପୋଲିସ ଦୁଇଟି ନୋଟିସ୍ କରିଥିଲା। କିନ୍ତୁ ଶ୍ରବଣଙ୍କ ପତ୍ନୀ ତଥା ନିକିତା ଏଣ୍ଟରପ୍ରାଇଜେସର ମାଲିକାଣୀ ନିକିତା ଅଗ୍ରୱାଲ ଆଜି ସୁଦ୍ଧା ପୋଲିସ କିମ୍ବା ଏସ୍ଆଇଟି ସମ୍ମୁଖରେ ହାଜର ହୋଇନାହାନ୍ତି। ଏକ ଅଜଣା ସ୍ଥାନରେ ପୋଲିସ ନିକିତା ଅଗ୍ରୱାଲଙ୍କୁ ଜେରା କରୁଥିବା ସୂଚନା ମିଳିଛି। ସେପଟେ ସରଣ୍ଡା ଜଙ୍ଗଲରେ ଜୋରଦାର ଭାବରେ ଓଡ଼ିଶା ଓ ଝାଡ଼ଖଣ୍ଡ ସୁରକ୍ଷା ବାହିନୀ ସର୍ଚ୍ଚ ଅପରେସନ କରୁଛି। ଗତ ମାସ 27 ତାରିଖରେ ପ୍ରାୟ 5 ଟନ୍ର ବିସ୍ଫୋରକ ସାମଗ୍ରୀ ଲୁଟ୍ ହେବା ପରେ ସେଥିରୁ 3.8 ଟନ୍ ଉଦ୍ଧାର ହୋଇଛି। ଅଧିକ ସୂଚନା ପାଇଁ ଅନିଲ ମହାନ୍ତି ଆମ ରାଉରକେଲା ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅନିଲ, କିଭଳି ଭାବରେ ତନାଘନା ଚାଲିଛି ଏ ମାମଲାରେ?
ହଁ, ଦେଖନ୍ତୁ ସୁନିତା, ଯୋଉଭଳି ଭାବରେ ପ୍ରାୟ 5 ଟନ୍ ବିସ୍ଫୋରକ ସାମଗ୍ରୀ ନେଇଯାଉଥିବା ଭ୍ୟାନ୍ ତାକୁ ଲୁଟ୍ କରିଥିଲେ ମାଓବାଦୀ କେବଲାଙ୍ଗ ଥାନା ଅଞ୍ଚଳରେ ଏବଂ ପରେ ପରେ ସମଗ୍ର ରାଜ୍ୟ ପୋଲିସ ତା ଉପରେ ସତର୍କତାମୂଳକ ପଦକ୍ଷେପ ନେଇଥିଲା ଏବଂ ନିଜେ ପୋଲିସ ମହାନିର୍ଦ୍ଦେଶକ ଆସି ରାଉରକେଲାରେ ପହଞ୍ଚି କୋଉଭଳି ଭାବରେ ପଦକ୍ଷେପ ନିଆଯିବ, ଆଗାମୀ ପଦକ୍ଷେପ କଣ କୋଉଭଳି ନିଆଯିବ ସେ ସମ୍ପର୍କରେ ସମୀକ୍ଷା ବୈଠକ କରିଥିଲେ। ତାପରେ ଆରମ୍ଭ ହୋଇଥିଲା ଓଡ଼ିଶା ପୋଲିସ ଏବଂ ଝାଡ଼ଖଣ୍ଡ ପୋଲିସର ମିଳିତ ଅପରେସନ। ଝାଡ଼ଖଣ୍ଡ ସିଆରପିଏଫ, କୋବ୍ରା ବାଟାଲିୟନ ଏବଂ ଡିବିଏଫ, ଏସ୍ଓଜି ପକ୍ଷରୁ ଯୋଉ ମିଳିତ ଅପରେସନ ହେଇଥିଲା, ଅପରେସନ ପରେ ପ୍ରାୟ 5 ଟନ୍ ଯୋଉ ଏକ୍ସପ୍ଲୋସିଭ ଲୁଟ୍ ହେଇଥିଲା ସେଥିରୁ 3.8 ଟନ୍ ଜବତ ହେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ଯୋଉ ସୁରକ୍ଷା ବାହିନୀ ପକ୍ଷରୁ ମିଳିତ ଅପରେସନ ସରଣ୍ଡା ଜଙ୍ଗଲରେ ଚାଲିଛି। ଅନ୍ୟ ପକ୍ଷରେ ଯେତେବେଳେ ଦୁଇଟି explosive van Deogaon petrol pump ପାଖରୁ ଯୋଉ ତାର କୌଣସି କାଗଜପତ୍ର ଠିକ ଭାବେ ଦେଖେଇ ନ ପାରିବା ଯୋଗୁଁ ସେଇ ସମ୍ପୃକ୍ତ ଗୋଦାମ ମାଲିକ ଯୋଉ ଗୋଦାମରୁ ଯାଇଥିଲା, ଲୁଟ୍ ହେଇଥିଲା ବାଙ୍କ ଥାନା ବାଙ୍କ ଖଣି ଅଞ୍ଚଳରେ, ସେଇ ଶ୍ରବଣ ଅଗ୍ରୱାଲଙ୍କ ଗୋଦାମରୁ ପୁନର୍ବାର ବିସ୍ଫୋରକ ସାମଗ୍ରୀ ଯାଉଥିବା ଦୁଇଟି ଭ୍ୟାନକୁ ଜବତ କରିଥିଲେ ରାଉରକେଲାର ରଘୁନାଥପଲ୍ଲୀ ଥାନା ପୋଲିସ ଏବଂ ତାର ମଧ୍ୟ ତଦନ୍ତ ଆରମ୍ଭ କରିଥିଲେ ଏସ୍ଆଇଟି ଟିମ୍ ଏବଂ ଜିଏସଟି ବିଭାଗ। ଆଜି ମଧ୍ୟ ସେ ସମ୍ପର୍କରେ ଖୋଳତାଡ଼ କରିଛନ୍ତି ଏବଂ ଯୋଉ ଶ୍ରବଣ ଅଗ୍ରୱାଲକୁ 2 ଦିନିଆ ରିମାଣ୍ଡରେ ଆଣିଛନ୍ତି ତାକୁ ମଧ୍ୟ ପଚରାଉଚରା ଚାଲିଛି। ଗତକାଲି ଏସ୍ଆଇଟି ଟିମ୍ ପକ୍ଷରୁ ଏବଂ ଜିଏସଟି ବିଭାଗ ପକ୍ଷରୁ ମଧ୍ୟ ପଚରାଉଚରା କରାଯାଇଥିଲା। ଆଜି ଖୋଦ୍ ରାଉରକେଲା ଏସପି ନିତେଶ ୱାଧୱାନୀ ଆସି ମଧ୍ୟ ପଚରାଉଚରା କରିଥିଲେ। କିନ୍ତୁ ଯେହେତୁ ଶ୍ରବଣ ଅଗ୍ରୱାଲକୁ 2 ଦିନିଆ ରିମାଣ୍ଡରେ ଅଣାଯାଇଛି ଏବଂ ଯୋଉ ଶ୍ରବଣ ଅଗ୍ରୱାଲଙ୍କ ପତ୍ନୀଙ୍କ ନାଁରେ ଯୋଉ ନିକିତା ଏଣ୍ଟରପ୍ରାଇଜେସ୍ ଅଛି, ତେଣୁ ତାର ମାଲିକ ଯିଏ ନିକିତା ଅଗ୍ରୱାଲ, ସିଏ ତାଙ୍କୁ ମୁହାଁମୁହିଁ ଆଜି ଜେରା କରିବାର ଥିଲା। କିନ୍ତୁ ଦୁଇ ଦୁଇ ଥର ନୋଟିସ ସତ୍ତ୍ୱେ ନିକିତା ଅଗ୍ରୱାଲ ଆଜି ଏସ୍ଆଇଟି ଆଗରେ ହାଜର ହେଇନାହାନ୍ତି ଏବଂ ଜିଏସଟି ବିଭାଗ ମଧ୍ୟ ପଚରାଉଚରା କରିଥାନ୍ତା, ଜିଏସଟି ବିଭାଗ ସମ୍ମୁଖରେ ହାଜର ହେଇନାହାନ୍ତି। ଯାହା ସୂଚନା ମିଳିଛି, ପୋଲିସ ପକ୍ଷରୁ କୌଣସି ଏକ ଅଜଣା ସ୍ଥାନରେ ତାଙ୍କ ସହିତ ଯାହା
ନିହାତି ନିକିତା ଅଗ୍ରୱାଲଙ୍କୁ ଯେମିତି ଆପଣ କହିଲେ ପଚରାଉଚରା କରାଯାଇଛି ଏବଂ ଶ୍ରବଣ ଅଗ୍ରୱାଲକୁ ମଧ୍ୟ ରିମାଣ୍ଡରେ ଆଣି ପଚରାଉଚରା କରାଯାଇଛି। ସେପଟେ ଜୋରଦାର ସର୍ଚ୍ଚ ଅପରେସନ ମଧ୍ୟ ଚାଲିଛି ସରଣ୍ଡା ଜଙ୍ଗଲରେ। ଧନ୍ୟବାଦ ଆପଣଙ୍କୁ। ଅନିଲ ମହାନ୍ତି, ରାଉରକେଲା ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।